ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ଆପଣ କେବେ ହେଲେ ମଧ୍ୟ ବୃଦ୍ଧ ହେବେ ନାହିଁ, ଅର୍ଥାତ୍ ବୁଢ଼ା ହେବେ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଯେତେ ମଧ୍ୟ ବ୍ୟକ୍ତି ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସେ କେବେ ହେଲେ ମଧ୍ୟ ଚାହିଁବେ ନାହିଁ ଯେ ସେ ବୃଦ୍ଧ ହେବା ପାଇଁ। କିନ୍ତୁ ପ୍ରକୃତିର ନିୟମ, ଯିଏ ବର୍ତ୍ତମାନ ଯୁବାବସ୍ଥାରେ ଅଛି, ସେ ଦିନେ ନା ଦିନେ ବୃଦ୍ଧାବସ୍ଥାକୁ ନିଶ୍ଚୟ ଯାଇଥାଏ। ତା ଛଡ଼ା ପ୍ରକୃତି ଆମକୁ ଏମିତି ଚମତ୍କାରୀ ଗଛଲତା ମଧ୍ୟ ଦେଇଛି, ଯାହାର ପ୍ରୟୋଗରେ ଆମେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବା। ସେଥିମଧ୍ୟରୁ ହେଉଛି ଏହି ଧଳା ଅରଖ ବା ଶ୍ଵେତ ଅରଖ। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ କୁହାଯାଇଛି, ଯିଏକି ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି, श्वेतार्क का पंचांग ग्रहण करके छाया में सुखावे, उसे चूर्ण करके गो या भैंस के दूध में भावना देवे। इस प्रकार 5 भावना से यह उत्तम औषधि बन जाता है। ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି। ଦେଖନ୍ତୁ, ଧଳା ଅରଖ ଗଛର ସର୍ବାଙ୍ଗ ଅର୍ଥାତ୍ ପଞ୍ଚାଙ୍ଗ, ଫଳ, ଫୁଲ, ପତ୍ର, ମୂଳ, ଚେର, ଏହାକୁ ପଞ୍ଚାଙ୍ଗ କୁହାଯାଏ। ଏହି ସବୁକୁ ଆଣିକି ଛାୟାରେ ଶୁଖାଇକି, ଅର୍ଥାତ୍ ଛାଇରେ ଶୁଖାଇକି ତାହାକୁ ଚୂର୍ଣ୍ଣ କରାଯାଏ। ତାପରେ ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀରରେ 5 ଥର ଭାବନା ଦିଆଯାଏ। ଅର୍ଥାତ୍ ଆପଣ ଥରେ ସେଇ କ୍ଷୀରରେ ବୁଢ଼େଇବେ ସେଇ ପଞ୍ଚାଙ୍ଗ ଚୂର୍ଣ୍ଣକୁ, ତାପରେ ଶୁଖାଇଦେବେ, ଆଉ ପୁଣି ଥରେ ସେମିତି ବୁଢ଼େଇବେ, ପୁଣି ଥରେ ଶୁଖେଇବେ, ଏହି ଭାବେ 5 ଥର କରିବେ। ଏହାକୁ ସକାଳୁ ଭକ୍ଷଣ କରିବେ। ଏହାର ମାତ୍ରା ହେଉଛି କମ୍ ସେ କମ୍ 5 ଗ୍ରାମ। ତାପରେ ଆପଣ କ'ଣ କରିବେ? ସେଇଟା ଖାଇସାରିଲା ପରେ କ୍ଷୀର କିମ୍ବା ଆପଣ ଭାତ ଖାଇପାରିବେ। यह रक्त, मेद और मांस बढ़ाने वाला है और मोती, वृद्धि, घृति, धैर्य और मेधा, धारण शक्ति को बढ़ाता है तथा वृद्धावस्था को दूर करता है। ଯଦି ନିୟମିତ ଭାବରେ ଏହାକୁ ବ୍ୟବହାର କରାଯାଏ, ତାହେଲେ ଆମର ବୁଦ୍ଧିର ବିକାଶ ହୁଏ, ଧୈର୍ଯ୍ୟବାନ ହୁଅନ୍ତି ଆଉ ଧାରଣ ଶକ୍ତି ଅର୍ଥାତ୍ ମେଧା ଶକ୍ତି ବୃଦ୍ଧି ହୁଏ। ତା ସହିତ ଯେଉଁ ବ୍ୟକ୍ତି ଏହା ବ୍ୟବହାର କରେ, ସେ କେବେ ହେଲେ ମଧ୍ୟ ବୁଢ଼ା ହୁଏ ନାହିଁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ନା କିଛି ଔଷଧୀୟ ପ୍ରୟୋଗ ଜାଣିଗଲେ। ଦରକାର ପଡ଼ିଲେ ଆପଣମାନେ ନିଶ୍ଚୟ ବ୍ୟବହାର କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ। ଦେଖନ୍ତୁ, ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି। ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି। ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ। ଦେଖନ୍ତୁ, ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ। ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା। ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ।
କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କ